ସେଇଥିରେ ଆଜି ତ ସୋୟାବିନ୍ ଥିଲା ନା?
ଆଜି ସୋୟାବିନ୍ ନଥିଲା। ଯୋଉ ଦୋକାନ ଆମର ଆସେ ସାର୍, ସେଥିରେ ସୋୟାବିନ୍ ନଥିଲା ସାର୍।
ହେଁ?
ନଥିଲା ସୋୟାବିନ୍।
ସେମିତି କୁହନ୍ତୁନି ଆଜ୍ଞା, ସୋୟାବିନ୍ ନଥିଲା ଆପଣ କହିବେନି। ଆଜି କଣ ରୋଷେଇ କରିବେ? ଆଜି ଆଣିବେ?
ନା ସାର୍।
ଆଉ?
ଆଜି ଆମର ଡେଲି ଆସେ ସାର୍।
ଡେଲି ଆସେ, ତାହେଲେ ଆପଣ ଆଗରୁ ଯଦି ନଥିଲା ଅନ୍ୟ ଦୋକାନ ଦେଖିଲେନି?
ମୁଁ ଆଉ ସେଇଟା ସାର୍ କହିପାରିବିନି।
କେମିତି?
ହେଡମାଷ୍ଟର ଅଛନ୍ତି ନା।
ନା, ଲୋକ ପିଲା ଯେତେବେଳେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ କିଏ ନେବ?
ଆମେ ନେବା।
ଆପଣ ନେବେ? ଆପଣ ନେଉଛନ୍ତି, ଏଇଭଳିଆ ଦାୟିତ୍ୱ ନେଉଛନ୍ତି? ଆଜି ସୋୟାବିନ୍ ତରକାରୀ ଥିଲା ଦେବା ପାଇଁ, ଆପଣ କ'ଣ ପାଇଁ ଡାଲମା ଭାତ ଦେଲେ?
ସେ କହିଲେ ଡାଲମା ପଠେଇଲେ।
ସିଏ କହିବାର କ'ଣ ଅଛି? ତାଙ୍କ ଅନୁସାରେ କ'ଣ ସ୍କୁଲ ଚାଲିଛି କି? କଣ ସରକାର ଯୋଉ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଚାଲିବ ନା ଆପଣ ଯୋଉଟା କହିବେ, ସିଏ ଯୋଉଟା କହିବେ ଚାଲିବ?
ନା ସାର୍, ମୁଁ କିଛି କହେନି।
ଆଉ ଯଦି କହିନାହାନ୍ତି, ଆପଣ ବି ଜଣେ ଏଠି ଶିକ୍ଷୟିତ୍ରୀ, ଆପଣ ଏ ଜିନିଷ କାହାକୁ ଜଣେ ଗାଁ ଲୋକଙ୍କୁ ଜଣେଇଛନ୍ତି ନା ସରକାରଙ୍କୁ?
କମିଟି ଥିବ,
ନା ସରକାରଙ୍କ କମିଟି ଜଣେଇଛନ୍ତି ନା କାହାକୁ ଜଣେଇଛନ୍ତି?
କମିଟି ସାର୍ ମିଟିଂ, ଆମ ପ୍ରେସିଡେଣ୍ଟ ଅଛନ୍ତି।
ସେ ତ ଡେଲି ଡ୍ରିଙ୍କସ୍ କରୁଥିବେ, ମୁଁ ତାଙ୍କ ଚେହେରାକୁ, ସେ ତ ଡେଲି ଡ୍ରିଙ୍କସ୍ କରିକି ଆସୁଛନ୍ତି।
ମୁଁ ତ କହିଦଉଛି।
Daily daily sir drinks.
ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢ଼ିବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖନ୍ତୁ, ଚେକ୍ କଲ। ହଁ?
ନା ସାର୍, ନିଅନ୍ତୁ ଶୁଣନ୍ତୁ। ନା ସାର୍।
ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା?
ନା ସାର୍।
ର ପିଲାଙ୍କୁ ପଢ଼ିବା ପାଇଁ ଆସିଛନ୍ତି। ଆପଣ ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି, ଆପଣ ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ? ଆଉ ନା ସାର୍, ପାଞ୍ଚଟା ଲୋକ ଶୁଣିଲେ କଣ ମିଛ କହୁଛନ୍ତି?
ନା ସାର୍, ନିୟମ କରୁଛି ମୁଁ ଠାକୁର।
ନିୟମ କଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବାବା ଆସୁଛି।
ନା ସାର୍।
ସମସ୍ତେ ମିଛ କହୁଛନ୍ତି।
କଣ ନା ତାଙ୍କର? କଣ ନା ତାଙ୍କର?
ସତ୍ୟଜିତ ରାୟ। ସତ୍ୟଜିତ ରାୟ।
ମୁଁ 10ଟାରୁ ଆସିଛି ସବୁବେଳେ।
ଆରେ, 10ଟାରୁ ଆସିছে, ମଦ ପିଇକି ତ ଆସିছে, 10ଟାରୁ ଆସିଲେ କଣ?
ଆପଣ ସବୁବେଳେ ଡ୍ରିଙ୍କସ୍ କରିକି ଆସନ୍ତି, ଆପଣ ମନା କରୁଛନ୍ତି, କଣ କରୁନାହାନ୍ତି?
ଆରେ, ବର୍ତ୍ତମାନ ତ ପିଇଛନ୍ତି।
ନା।
କଣ?
ଆପଣ ଠିକ୍ କଲେ।
Don't argument with me. Stop.
ଆପଣ କ'ଣ ପାଠ ପଢ଼ୁଥିବେ, ପିଲାଙ୍କୁ କ'ଣ ଯତ୍ନ ନେଉଛନ୍ତି ଆମେ ଜାଣିପାରୁଛୁ ଏଠୁ, ବୁଝିଲେ?
ନା ସାର୍, ଏଠୁ ପାଞ୍ଚ ଦେଖୁଛୁ ଆଉ ସାର୍ କଣ?
ଆପଣଙ୍କର ପ୍ରାୟ ଦିନ ଗୋଟାକରେ ପଳେଇ ଯାଉଛନ୍ତି, 12ଟା ପଳେଇ ଯାଉଛନ୍ତି।
ଅଫିସ କାମ ତ ଖାଲି।
ନମସ୍କାର।
କ୍ଲଷ୍ଟର।
ଇଏ ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଇଶା ସାହି। ଆପଣ ଏଠି ଯେ ହେଡ଼ମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆମର ଲଞ୍ଚ ଥିଲା, ଆପଣଙ୍କର ଭାତ ସୋୟାବିନ୍ ତରକାରୀ, ପିଲାଙ୍କୁ ଦିଆହେଇଛି ଭାତ ଡାଲମା। ଏଟା ତ ଛାଡ଼ନ୍ତୁ, ଠିକ୍ ଅଛି। ପ୍ରଥମ ଜିନିଷ ମୋତେ କୁହନ୍ତୁ, ଆପଣଙ୍କର କେଉଁଠି ଗାଇଡ଼ଲାଇନ୍ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବୁଲ୍ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କ'ଣ କରାଯିବ ମୋତେ କୁହନ୍ତୁ। ମୋତେ ଆକ୍ସନ୍ ଆଜି ହିଁ ଆଜି ଦରକାର, ମୋତେ ଆଜି ହିଁ ଆଜି ଆକ୍ସନ୍ ଦରକାର। ମୁଁ କହିଦେଉଛି ଏଇଟା ଆପଣ।